ବନ୍ଦ ଆନ୍ଦୋଳନରେ ସାମିଲ ହେଇଥିବା ସମସ୍ତ ସଂଗ୍ରାମୀ ସାଥୀ ଏବଂ ଏଇଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟବସାୟୀ ଭାଇ, ମିଡ଼ିଆ, ପୋଲିସ ଏବଂ ସମସ୍ତ ଭାଇ ଭଉଣୀକୁ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ତରଫରୁ ଆମେ ପ୍ରଥମେ ଅଭିନନ୍ଦନ ଜଣାଉଛୁ। ବନ୍ଧୁଗଣ, ଆଜି ଓଡ଼ିଶା ବନ୍ଦ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ 6 ଘଣ୍ଟା ଓଡ଼ିଶା ବନ୍ଦ। ଏ ଓଡ଼ିଶା ବନ୍ଦ ଡାକରା ଚାରୋଟି ବାମପନ୍ଥୀ ଦଳମାନେ ଦେଇଛନ୍ତି। 12ଟା ରାଜନୈତିକ ଦଳ, କଂଗ୍ରେସ, ସମାଜବାଦୀ ପାର୍ଟି ବଗେରା ତାକୁ ସମର୍ଥନ ଜଣାଇଛନ୍ତି। ଆମେ ଆଜି ବନ୍ଦ ପୂର୍ବରୁ ବିଭିନ୍ନ ଅଞ୍ଚଳକୁ ଯାଇଛୁ। ଚାନ୍ଦପୁର ଠାରୁ ସୁନାଖେଳା ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳକୁ ଯାଇଛୁ। ଅକୁଣ୍ଠ ସମର୍ଥନ ମିଳିଛି। ସତେ ଯେମିତି ଅସନ୍ତୋଷ ଜମା ହେଇକି ଥିଲା ଲୋକଙ୍କର ଏ ଦର ବୃଦ୍ଧି ବିରୁଦ୍ଧରେ ଏବଂ ବିପୁଳ ସମର୍ଥନ ମିଳିଛି। କାହିଁକି ମିଳିଛି? ଆଜି ସମସ୍ତ ଦର ବଢ଼ି ବଢ଼ି ଚାଲିଛି। ସବୁ ଦର କହିଲେ ଭୁଲ ହବ। ବଜାରର ଦର ବଢ଼ିଛି, ଶ୍ରମିକର ପାରିଶ୍ରମିକ ବଢ଼ିନି, ମୂଲିଆର ମଜୁରୀ ବଢ଼ିନି। ଚାଷୀ 7.5 ମାସ ହେଲା ବସିଛି ଦିଲ୍ଲୀ ସୀମାରେ, ତାର ଉପଯୁକ୍ତ ଫସଲର ଦାମ ପାଇଁ, ତା ବଢ଼ିନି। କିନ୍ତୁ 100କେ 99 ଭାଗ ଲୋକ ଯାହା କିଣନ୍ତି, କର୍ପୋରେଟ ମାନଙ୍କ ହାତ ଦେଇକି ଆସେ, ମହଜୁଦକାରୀ ମାନଙ୍କ ହାତ ଦେଇକି ଆସେ, ତାହା ବଢ଼ିଛି। ଚାଷୀ ଫସଲର ଦର ଉତ୍ପାଦନକାରୀ ମାନଙ୍କୁ ଦିଆଯାଉନି। ଯେତେବେଳେ ସେଟା କର୍ପୋରେଟ ହାତକୁ, ମହଜୁଦକାରୀ ମାନଙ୍କ ହାତକୁ ଚାଲିଯାଏ, ସେଟା ଦର ବଢ଼ିଯାଏ। ଟଙ୍କା ଟଙ୍କାରେ ଟମାଟୋ ଏଠି ଚାଷୀ ବିକିଛି, କିନ୍ତୁ ସେତେବେଳେ ଦର ବଢ଼ିଲାନି, ତା ପାଖେ ଶୀତଳ ଭଣ୍ଡାର ନାହିଁ। କିନ୍ତୁ ଯେତେବେଳେ ମହଜୁଦକାରୀ ମାନଙ୍କ ପାଖକୁ ଚାଲିଯାଏ, କିଲୋ 20 ଟଙ୍କା, 30 ଟଙ୍କାରେ ବିକାଯାଏ। ତେଣୁ ସବୁ ଦର ବଢ଼ିନି। ଯାହା କିଣିଖିଆ ଲୋକ ବ୍ୟବହାର କରନ୍ତି, ସେଇ ବଜାର ଦର ବଢ଼ିଛି। ବଜାର ଦର ବଢ଼ିବାର ଦୁଇଟା ମୁଖ୍ୟ କାରଣ। ଗୋଟିଏ ମୁଖ୍ୟ କାରଣ ହେଉଛି, ଏକ ନମ୍ବର କାରଣ, ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବରେ ବଢ଼ିଛି। ଜିଏସଟି ପରିସରଭୁକ୍ତ ହେଲା ନାହିଁ। ଇଚ୍ଛା କରିକି କେନ୍ଦ୍ର ସରକାର ଜିଏସଟି ପରିସରଭୁକ୍ତ କଲେ ନାହିଁ। 60 ଥର ପେଟ୍ରୋଲ ଡିଜେଲ ଦର ବଢ଼ିଲାଣି। ସାରା ବିଶ୍ୱରେ ଭାରତ ଏକ ନମ୍ବର ପେଟ୍ରୋଲ ଡିଜେଲ ଦର ବଢ଼େଇବାରେ। ପାକିସ୍ତାନ କୁହ, ଆମ ପଡ଼ିଶା ଦେଶ, ନେପାଳ କୁହ, ମିଆଁମାର କୁହ, ଶ୍ରୀଲଙ୍କା କୁହ, ଏଠି ଡିଜେଲ ପେଟ୍ରୋଲ ଦର ବଢ଼ିନି। କିନ୍ତୁ ଭାରତବାସୀଙ୍କୁ କେନ୍ଦ୍ର ସରକାର କହୁଛି ଆନ୍ତର୍ଜାତୀୟ ସ୍ତରରେ ଦର ବଢ଼ିଗଲା। ଆଉ କାହିଁ ଦର ବଢ଼ିଲା ନା କରୋନା ପାଇଁ ଆମେ ଖର୍ଚ୍ଚ କଲୁ, ସେଥିପାଇଁ ଟିକସ ନଉଛୁ। କେତେ ନଉଛନ୍ତି? ଯଦି ପେଟ୍ରୋଲ ଡିଜେଲ ଦର
କଥା
102 ଟଙ୍କାକୁ ତିନି ଭାଗ କରାଯାଏ, ସେ ଭାଗେ ହଉଛି ବାସ୍ତବରେ ପେଟ୍ରୋଲ ଡିଜେଲର ଦର, ଆଉ ଦୁଇ ଭାଗ ହଉଛି ଟିକସ।
ତା ସ୍ୱାମୀ କି ମେଡିକାଲ ଯିବନି ସେ? ମେଡିକାଲ ଯିବନି ସେ?
ସରକାର ଟିକସ ନଉଛନ୍ତି। ସାରା ବିଶ୍ୱରେ କରୋନା ପରିସ୍ଥିତିରେ ଯେତେବେଳେ ଅନ୍ୟ ଦେଶର ସରକାର ପ୍ୟାକେଜ ଦଉଛନ୍ତି, ସେତେବେଳେ ଭାରତ କେନ୍ଦ୍ର ସରକାର ଟିକସ ଉପରେ ଟିକସ ଲଦି ଲୋକଙ୍କୁ ଠକୁଛନ୍ତି। କରୋନା ପରିସ୍ଥିତି ଯେଉଁଭଳି ଅବସ୍ଥାରେ ଯାଇ ପହଞ୍ଚିଛି, ସେଥିପାଇଁ 20 ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର ପ୍ୟାକେଜ ଘୋଷଣା କଲେ। ମୁଁ ରଣପୁର ଏଠି ଯୋଉ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ମୁଁ ଅନୁରୋଧ କରୁଛି, ଟିକେ କହିବେ କି କେହି ଟଙ୍କାଟେ ପାଇଛନ୍ତି କି? 20 ଲକ୍ଷ କୋଟି ଟଙ୍କାରୁ ପାଇଲେ ନାହିଁ। କିନ୍ତୁ ଆମେ ହିସାବ ଦେଇଛୁ, ଭାରତବର୍ଷର ଜନସାଧାରଣ ପ୍ରାୟ 130 କୋଟି ଲୋକ, 5 ଜଣଙ୍କୁ ନେଇକି ଯଦି ପରିବାର ହାରାହାରି ଭାବରେ ଦେଖାଯାଏ, ତେବେ 24 କୋଟି ପରିବାର, 4 କୋଟି ପରିବାର ଯଦି ଆୟକର ଦଉଥିବେ, ଅଧିକ ରୋଜଗାର କରୁଛନ୍ତି ହେଲେ ସରକାରକୁ ଆୟକର ଦଉଥିବେ, ସେ 20 କୋଟି ପରିବାରକୁ 6 ମାସ ପର୍ଯ୍ୟନ୍ତ ତାର ବଞ୍ଚିବା ପାଇଁ, ଚଳିବା ପାଇଁ, ଗୁଜୁରାଣ ମେଣ୍ଟେଇବା ପାଇଁ ଯେଉଁମାନେ ଆୟକର ଦଉନାହାନ୍ତି, 7500 ଟଙ୍କା ସେମାନଙ୍କୁ ଦିଆଯାଉ ସିଧାସଳଖ ଭାବରେ। ଟଙ୍କା ନେଇକି ଘରେ ରଖିବେନି ଗରିବ ଲୋକ, ସେ ବଜାରକୁ ଆସିବେ, ଜିନିଷ କିଣିବେ, ବଞ୍ଚିବା ମୁସ୍କିଲ। ଏଇଟା ଦେଲେ କେତେ ଦେବେ ନା 6 ମାସ ପର୍ଯ୍ୟନ୍ତ ଅନ୍ତତଃ ଦିଅ। ଯଦି ଗୋଟିଏ ପରିବାର 6 ମାସ 7500 ପାଏ, ସେ 45,000 ଟଙ୍କା ପାଇଲା। 20 କୋଟି ପରିବାରକୁ ଆପଣମାନେ ହିସାବ କରିଦିଅନ୍ତୁ, ପ୍ରାୟ 9 କୋଟି, 9 ଲକ୍ଷ କୋଟି ଟଙ୍କା ଦରକାର। 9 ଲକ୍ଷ କୋଟି ଟଙ୍କା ଦେଲେ 20 କୋଟି ପରିବାର ପାଇବେ। ଶହେକେ 95 ଭାଗ ଲୋକ ପାଇବେ, ଗରିବ ଲୋକ। ତା ସରକାର ଦେଲେନି, କହିଲେ 20 ଲକ୍ଷ କୋଟି ଟଙ୍କା ଦେଇଛୁ। କୁଆଡ଼େ ଗଲା? ସେ ଚାହୁଁଛନ୍ତି କର୍ପୋରେଟ ମାନଙ୍କୁ ଦେଲେ, କାରଖାନା ମାଲିକମାନଙ୍କୁ ଦେଲେ ସେ ପୁଞ୍ଜି ଖଟେଇବେ, ଶ୍ରମିକମାନେ କାମ କରିବେ, ଉପକୃତ ହେବେ। ହେଲା? ହେଲା ନାହିଁ। କରୋନାରେ ଖର୍ଚ୍ଚ କରୁଛନ୍ତି ଟିକସ ପକେଇକି ପେଟ୍ରୋଲ ଡିଜେଲ ଉପରେ। କଣ ଖର୍ଚ୍ଚ କରୁଛନ୍ତି? ସାରା ବିଶ୍ୱରେ ଆଜି କରୋନା ମୃତ୍ୟୁରେ ଭାରତ ହଉଛି 1 ନମ୍ବର, ଆକ୍ରାନ୍ତରେ 1 ନମ୍ବର। କାହିଁକି? ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ମେଡିକାଲ ନାହିଁ, ବେସରକାରୀ ଡାକ୍ତରଖାନାକୁ ଉତ୍ସାହିତ କରାଯାଉଛି। ସରକାରୀ ଡାକ୍ତରଖାନା ଜଷ୍ଟ ରୋଗୀ ପଠେଇବା, ରୋଗୀ ପୋଷ୍ଟ ଅଫିସ ପାଲଟି ଯାଇଛି। ଯିଏ ଯାଇକି ପହଞ୍ଚିଲା ସରକାରୀ ମେଡିକାଲରେ, ସେ ସାଙ୍ଗେ ସାଙ୍ଗେ ଅନ୍ୟ ମେଡିକାଲକୁ ପଠେଇଦେବା ବ୍ୟବସ୍ଥା କରୁଛନ୍ତି। ରୋଗୀ ପଠେଇବା ପୋଷ୍ଟ ଅଫିସ ହେଇଛି ମେଡିକାଲ ଗୁଡ଼ିକ। ଡାକ୍ତର ନାହାନ୍ତି, ବେଡ୍ ନାହିଁ, ଭେଣ୍ଟିଲେଟର ନାହିଁ, ଔଷଧ ନାହିଁ ଏବଂ ନାହିଁ ନାହିଁରେ ମେଡିକାଲ ଚାଲିଛି। କିଭଳି ଏଭଳି ପରିସ୍ଥିତିକୁ, କରୋନା ପରିସ୍ଥିତିକୁ ମୁକାବିଲା କରିବେ, ସେଥିପାଇଁ ପ୍ରସ୍ତୁତି ନାହିଁ। କରୋନା ଯେତେବେଳେ ପ୍ରଥମେ ପ୍ରଥମେ ଆସିଲା, ସେତେବେଳେ ଆମେରିକାର ରାଷ୍ଟ୍ରପତି, ଯିଏ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ, ନମସ୍ତେ ଟ୍ରମ୍ପ କରିକି ମୋଦି ଡାକିଲେ। ସେ ଯୋଉଠିକି ଯୋଉଠିକି ଗଲେ, ଦିଲ୍ଲୀ, ବମ୍ବେ, ଉତ୍ତରପ୍ରଦେଶ, ଗୁଜୁରାଟ, ସେଠି କରୋନା ବ୍ୟାପିଲା। ମୁସଲମାନଙ୍କ ଉପରେ ଦୋଷ ଦେଲେ। ଅପର ଦିଗରେ ଯେତେବେଳେ ଦ୍ୱିତୀୟ ଲହର ଆସିଲା, ସେତେବେଳେ କଣ କରୁଛନ୍ତି? ବିଜେପିର ନେତାମାନେ କହୁଛନ୍ତି ଯେ ଦୀପ ଜାଳ, କରୋନା ପଳେଇବ, ଥାଳି ବାଡ଼ା, କରୋନା ପଳେଇବ। ଥାଳି ତ ବାଡ଼େଇଲେ ଭାରତବାସୀ, ଦୀପ ତ ଜାଳିଲେ ଭାରତବାସୀ, କରୋନା ଗଲା? ଗଙ୍ଗାରେ ବୁଡ଼ ପକା, କରୋନା ପଳେଇବ, ଗୋରୁମୂତ ପିଅ, ଏଇ କଥା କହୁଛନ୍ତି। କରୋନାର ଯୋଉ ବାସ୍ତବ ବୈଜ୍ଞାନିକ ଧାରାରେ ମୁକାବିଲା କରିବା କଥା, ତାହା କରୁନାହାନ୍ତି।
ୟାଙ୍କର କୁମ୍ଭ ମେଳାଟା ପ୍ରାଧାନ୍ୟ ପାଉଛି। 5ଟା ରାଜ୍ୟରେ ସରକାରକୁ ଆସିଲେ ଏ ଯୋଉ ଚାଷୀ ଆନ୍ଦୋଳନ ଚାଲିଛି, ଲୋକେ ତାକୁ ସମର୍ଥନ କରୁନାହାନ୍ତି, ଆମକୁ ସମର୍ଥନ କଲେ, ଭୋଟ ଦେଲେ। ଏଇ ବାହାଦୁର ଦେଖାଇବା ପାଇଁ ମୋଦି, ଅମିତ ଶାହ ଇଏ ସେଇଟାକୁ ପ୍ରାୟୋରିଟି ଦେଲେ। କଣ ହେଲା? କଣ ହେଲା 5ଟା ରାଜ୍ୟରେ? କରୋନାକୁ ମୁକାବିଲା କରିବା ନାଁରେ ଟିକସ ଲଦା ହଉଛି, କିନ୍ତୁ କରୋନାର ମୁକାବିଲା ନାହିଁ। ପେଟ୍ରୋଲ ଡିଜେଲ ଦର ଯୋଗୁଁ ସମସ୍ତ ସାମଗ୍ରୀ ଯାହାକି ଆସୁଛି, ଟ୍ରକରେ ଆସୁଛି, ମାଲବାହୀ ଗାଡ଼ିରେ ଆସୁଛି, ପେଟ୍ରୋଲ ଡିଜେଲ ଯୋଗୁଁ ତାର ଭଡ଼ା ବଢୁଛି। ଆରପଟେ ସେଇ ଭଡ଼ାଟା ସବୁ ଦ୍ରବ୍ୟ ଉପରେ ପଡୁଛି। ଦର ବଢ଼ିବାର ପ୍ରଥମ କାରଣ, ମୁଖ୍ୟ କାରଣ। ଦ୍ୱିତୀୟ କାରଣ ହେଉଛି ଯୋଉଥିପାଇଁ 7.5 ମାସରୁ ଉର୍ଦ୍ଧ୍ୱ ହେଲାଣି ଚାଷୀମାନେ ଦିଲ୍ଲୀ ସୀମାରେ ଲକ୍ଷ ଲକ୍ଷ ଚାଷୀ ବସିଛନ୍ତି। ଯୋଉ କୃଷକ ବିରୋଧୀ 3ଟି ଆଇନ, ଆମ ଜମି ଆମର, ତାକୁ କର୍ପୋରେଟ କଣ୍ଟ୍ରାକ୍ଟ ଫାର୍ମ କରାଯାଇପାରିବ ନାହିଁ, ସେ ଆଇନ ଉଠାଅ, କଳା ଆଇନ ଉଠାଅ। ସରକାରୀ ମଣ୍ଡି ପ୍ରାଇଭେଟ ମଣ୍ଡି ହେଇପାରିବ ନାହିଁ। ସ୍ୱାମୀନାଥନ କମିଶନର ରିପୋର୍ଟ ଅନୁସାରେ ଆମର ଫସଲର ଦାମ ଦିଅ, ଏଇ ଦାବି କରି ବସିଲା ବେଳେ ତୃତୀୟ ଦାବି ହେଉଛି 1955 ମସିହାରେ ନେହେରୁ ପ୍ରଧାନମନ୍ତ୍ରୀ ଥିଲାବେଳେ ଅତ୍ୟାବଶ୍ୟକ ସାମଗ୍ରୀ କେହି ମହଜୁଦ କରି ରଖିପାରିବେ ନାହିଁ, କିଏ ଉଚ୍ଚା ଦରରେ ବିକିପାରିବେ ନାହିଁ, ଏଇଭଳି ଏକ କଟକଣା ଆଇନ ଥିଲା। ଆଜି ମୋଦି ସରକାର ସେ ଆଇନକୁ ଉଠେଇ ଦେଇଛନ୍ତି, ଯାହା ବିରୁଦ୍ଧରେ ଚାଷୀର ଆନ୍ଦୋଳନ, କିଣିଖିଆର ଆନ୍ଦୋଳନ, ଛୋଟ ବ୍ୟବସାୟୀମାନଙ୍କର ଆନ୍ଦୋଳନ। ଆପଣମାନେ ଜାଣନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ଉପରୁ କଟକଣା ଉଠିଗଲା ପରେ ମହଜୁଦକାରୀ ମାନେ ମହଜୁଦ କରି ରଖୁଛନ୍ତି, ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରି ଦର ବଢ଼ାଉଛନ୍ତି। ମହଜୁଦଙ୍କ ପାଇଁ ଯୋଉ କଟକଣା ଥିଲା ତା ଉଠିଗଲା। କିଏ ସେ ଉଠେଇଲେ? ମୋଦି ସରକାର ଉଠେଇଲେ, ବିଜେପି ସରକାର ଉଠେଇଲେ, RSS ଦ୍ୱାରା ପରିଚାଳିତ କେନ୍ଦ୍ର ସରକାର ଉଠେଇଲେ। ଏହା ଫଳରେ ଲାଭ କାହାର ନା ମହଜୁଦକାରୀ କଳା ବେପାରୀ ମାନଙ୍କର ଲାଭ। ଆମ ରଣପୁର ତମାମରେ ମହଜୁଦକାରୀ ମାନେ ନାହାନ୍ତି। ଯୋଉ ମହଜୁଦକାରୀ ମାନଙ୍କ କଥା ଆମେ କହୁଛୁ, ଆଦାନୀ ଜମି ହାତକୁ ନେଲେ ଫସଲ ରଖିବ, ଏଇଥିପାଇଁ 100ଟା ଜିଲ୍ଲାରେ 500 ମିଟର ଚଉଡ଼ାରେ କିଲୋମିଟର ବ୍ୟାପୀ ଫସଲ ରଖିବା ପାଇଁ ଧାନ, ଗହମ ଯାବତୀୟ ଚାଷୀ ଫସଲ ରଖିବା ପାଇଁ ଶସ୍ୟ ଭଣ୍ଡାର ତିଆରି କରିଛି। ଏ ଆଇନ ହେବା ପୂର୍ବରୁ ସେ ତିଆରି କରି ଚାଲିଛି, 100ଟା ଜିଲ୍ଲାରେ କରି ସାରିଲାଣି। ସେଇ ମହଜୁଦକାରୀ ମାନଙ୍କ କଥା ଆମେ କହୁଛୁ, ସେଇମାନେ ମହଜୁଦ କରି ରଖୁଛନ୍ତି, ତାଙ୍କ ଉପରୁ କଟକଣା ଉଠିଗଲା। କ୍ଷତି ହେଲା କାହାର ନା 199 ଭାଗ ଲୋକଙ୍କର କ୍ଷତି ହେଲା, ତାଙ୍କ ପକେଟ କଟାଗଲା। ଲାଭ ହେଲା କାହାର ନା କର୍ପୋରେଟ ମାନଙ୍କର ଲାଭ ହେଲା, ମହଜୁଦକାରୀ ମାନଙ୍କର ଲାଭ ହେଲା। ଇଏ କହିଥିଲା ଆଚ୍ଛା ଦିନ ଆସିବ, ଦର ଯେତିକି ବଢୁଛି ଲୋକେ ସେତିକି ଆଚ୍ଛା ଦିନ କିଭଳି ଆସୁଛି ଅନୁଭବ କରୁଛନ୍ତି। ବନ୍ଧୁଗଣ, କରୋନା ସମୟରେ ଛଟେଇ ଚାଲିଛି, କହିଥିଲେ 2 କୋଟି ନିଯୁକ୍ତି ଦେବା ପାଇଁ, ଛଟେଇ ଚାଲିଛି, ଲୋକଙ୍କ ହାତରେ ପଇସା ନାହିଁ। ଲୋକଙ୍କ ହାତରେ ପଇସା ନଥିଲା ବେଳେ ଆଜି ଗୋଟି ଗୋଟିକି ଆମର ଏଇ ରଣପୁର ସମସ୍ତ ଦୋକାନୀ ଭାଇମାନଙ୍କୁ ଯାଇ ପଚାରିବା, ଆପଣଙ୍କର ବେପାର ଠିକ ଚାଲିଛି ତ? କେହି ଜଣେ କହିପାରିବେ ନାହିଁ ଯେ ମୋ ବେପାର ଯାହା ଚାଲିଥିଲା ତାହା ଚାଲୁଛି। କାହିଁ ଚାଲୁନି? ନା ବେପାର ମାନ୍ଦା, କରୋନା ପରିସ୍ଥିତି, ଲୋକଙ୍କ ହାତରେ ପଇସା ନାହିଁ, ଲୋକ ଆସୁନାହାନ୍ତି, କିଣୁନାହାନ୍ତି, କିଭଳି କିଣିବେ? ଗୋଟିଏ ଦୋକାନୀ ଭାଇ ଦୋକାନଟି ଖୋଲିଲା ବେଳେ ସେ ଧୂପକାଠିଏ ଦେଇ ମୁଣ୍ଡିଆ ମାରେ, ଲେଖିଛି କାନ୍ଥରେ ଶୁଭ ଲାଭ। ବ୍ୟବସାୟୀ ଭାଇମାନେ ଲେଖନ୍ତି ଲାଭଟି ହିଁ ଶୁଭ। ଲାଭ କୋଉଠୁ ଆସେ ନା ଗ୍ରାହକ ଆସିଲେ, ସେ କିଣିଲେ ଲାଭ। ଯଦି ଗ୍ରାହକ ନ ଆସିଲେ ତା ଈଶ୍ୱର ଆସିଲେ ନାହିଁ। ଗ୍ରାହକ ହଉଛି ଈଶ୍ୱର। ଈଶ୍ୱର ନ ଆସିଲେ ତାର ଲାଭ ନାହିଁ କି ଶୁଭ ନାହିଁ। ସେ ଈଶ୍ୱର ଯୋଉମାନେ ଏ ରଣପୁର ଅଞ୍ଚଳ, ଚାଷୀ ଅଞ୍ଚଳ, କିଣିଖିଆ ଅଞ୍ଚଳ, ବଜାର ତାରି ଉପରେ ନିର୍ଭର। ଯଦି ଈଶ୍ୱରଙ୍କ ହାତରେ, କ୍ରେତାଙ୍କ ହାତରେ ପଇସା ନାହିଁ, ଦୋକାନ ଚାଲିପାରିବ ନାହିଁ। ଆଜି ସେଇ କ୍ରେତାମାନଙ୍କ ହାତରେ ପଇସା ନଥିବାର ମୂଳ କାରଣ ହଉଛି ତା ମଜୁରୀ ବଢିଲାନି, ଚାଷୀ ଫସଲ ଦାମ ବଢିଲାନି, କିନ୍ତୁ ବଜାର ଦର ସେ ଯାହା କିଣୁଛି ତା ବଢିଗଲା। ଗୋଟିଏ ଚାଷୀ ତାର ଫସଲ ଉତ୍ପାଦନ କରିବା ପାଇଁ ତାର ଖର୍ଚ୍ଚ ବଢି ବଢି ଚାଲିଛି। ଟ୍ରାକ୍ଟରରେ ଚାଷ କରିବ, ଡିଜେଲ ପେଟ୍ରୋଲ ପଡ଼ିଲେ ତ ଚାଷ କରିବ, କିଭଳି ଚାଷ କରିବ? ମଜୁରିଆର ମଜୁରୀ ବଢୁନାହିଁ, ବଜାର ଦର ବଢି ବଢି ଚାଲିଛି। ଚାକିରିଆର ଦରମା ବଢୁନାହିଁ, ଛୋଟ ଚାକିରିଆ ମାନଙ୍କ ଦରମା ବଢୁନାହିଁ, ବଜାର ଦର ବଢି ବଢି ଚାଲିଛି। ବ୍ୟବସାୟୀ ମାନଙ୍କର ବେପାର ହଉନାହିଁ, ଲାଭ ହଉନାହିଁ, କିନ୍ତୁ ବଜାର ଦର ବଢୁଛି, ସେ ଗୁଜୁରାଣ ମେଣ୍ଟିବାକୁ ବାଧ୍ୟ। କି ପରିସ୍ଥିତିରେ ଆମେ ସମସ୍ତେ ଅଛେ? ଏଇ ପରିସ୍ଥିତିର ସମସ୍ୟାର ସମାଧାନ କଣ ନା ଜନସାଧାରଣଙ୍କୁ ଦେଖ, କର୍ପୋରେଟକୁ ଦେଖ ନାହିଁ। ଜନସାଧାରଣଙ୍କର ପକେଟକୁ ଦେଖ, ପକେଟକୁ ମାରନି, ପକେଟ କାଟନି। ଏଇଥିପାଇଁ ଏ ଓଡ଼ିଶା ବନ୍ଦ। ବନ୍ଧୁଗଣ, ରାଜ୍ୟରେ ନବୀନ ସରକାର, ବିଜେଡି ସରକାର ଅନ୍ଧ ଭାବରେ ସମର୍ଥନ କରୁଛନ୍ତି ବିଜେପି କି, କେନ୍ଦ୍ର ସରକାରକୁ। ଜିଏସଟି କି ସମର୍ଥନ କଲେ, କାହିଁ ଦିନେ ତ କହିନାହାନ୍ତି ପେଟ୍ରୋଲ ଡିଜେଲକୁ ଜିଏସଟି ଭୁକ୍ତ କର ବୋଲି। କହିଲେ କି? ସେ ଆଇନ କଲେ, କୃଷି ବିରୋଧୀ ଆଇନ କଲେ, ବିରୋଧ କଲେ କି? ଓଲଟି ବିଜେପି ବିରୁଦ୍ଧରେ ବିଜେଡି କି ଭୋଟ ଦିଅ ଲୋକଙ୍କୁ କହିଲେ। ଯୋଉ ଲୋକ ବିଜେଡି ଦଳର ପ୍ରାର୍ଥୀ ଏମଏଲଏଙ୍କୁ ଜିତେଇଲେ, ନବୀନ ପଟ୍ଟନାୟକ କହିଲେ ବିଜେପିର ରାଜ୍ୟସଭାରେ ଠିଆ ହେଇଥିବା ପ୍ରାର୍ଥୀଙ୍କୁ ଏମଏଲଏ ମାନେ ଭୋଟ ଦିଅ। ଏ ହଉଛି ବିଜେଡି, ଓଡ଼ିଶାର ବିଜେଡି। କଣ କରୁଛନ୍ତି? ଓଡ଼ିଶାର ଅବସ୍ଥା ଆଜି କଣ? ଯେତିକି କରୋନାରେ ମଲେଣି ତା ରିପୋର୍ଟ ଠିକ ଭାବରେ ଆସୁନି। ମୁଁ ବ୍ୟକ୍ତିଗତ ଭାବରେ ମୋର ଅନୁଭୂତି, ମୋର ବଡ ଭାଇ କରୋନାରେ ମରିଗଲେ। ଯୋଉଦିନ ଦାହ ହେବାକୁ ଗଲେ ଲକ୍ଷ୍ମୀ ସାଗରକୁ ମଶାଣିକି, ସେଦିନ ସେଠି ଫଟୋ ଉଠେଇବାକୁ ମନା କଲେ। ଶବ ଉପରେ ଶବ ଥୁଆ ହେଇଛନ୍ତି। ଦରପୋଡ଼ା ତିନି ଭାଗ ପଡ଼ିଗଲା ପରେ ଆଉ ଗୋଟେ ଶବ ଯାଇକି ତାପରେ ଥୁଆ ହଉଛି, ସେଇ ଜୁଇରେ ଜଳା ହଉଛି। ସେଇଦିନ ଟିଭିରେ ବାହାରିଲା 23 ଜଣ ମୃତ୍ୟୁ। ସେଇଦିନ ଆମେ ସେଠି ଅନୁଭବ କରିଛୁ, ଆମରି ଆଗରେ 50 ଜଣ ପୋଡ଼ା ହେଇଛନ୍ତି। ଆମେ ଯୋଉ ସମୟ ଭିତରେ ରହିଲୁ, ବିଭିନ୍ନ ଜାଗାରେ ଜୁଇ ଜଳୁଛି, ଫଟୋ ଉଠେଇବାକୁ ମନା କଲେ। ଏ ସରକାର ଲୋକଙ୍କୁ ମିଛ କହୁଛି, ପ୍ରତିକାର କରିପାରୁନାହିଁ। ଆଉ ଏକ ଅନୁଭୂତି, ହଂସରା ପଞ୍ଚାୟତ, ନରସିଂହପୁର ପଞ୍ଚାୟତରେ ଏଇ ମେଡିକାଲ ଯାଇଛନ୍ତି, ପ୍ରଥମ ଟୀକା ଦେଇଛନ୍ତି। ଟୀକା ଦେଲା ବେଳେ ସାଙ୍ଗେ ସାଙ୍ଗେ ମେସେଜ ଆସିବା କଥା ପ୍ରଥମ ଡୋଜ ଟୀକା ଆମେ ନେଲୁ ବୋଲି, କିନ୍ତୁ ତା ପ୍ରମାଣ ଦେଲେ ନାହିଁ। ଏଥିପାଇଁ ଜନସାଧାରଣ, ନରସିଂହପୁର ପଞ୍ଚାୟତର, ହଂସରା ପଞ୍ଚାୟତର ଜନସାଧାରଣ କଲେକ୍ଟରଙ୍କୁ ଲେଖିକି ଦେଇଛନ୍ତି, ସିଡିଓଙ୍କୁ ଲେଖିକି ଦେଇଛନ୍ତି। ଏଠି ଯେଉଁମାନେ ଚିକିତ୍ସା ଅଧିକାରୀ ମୁଖ୍ୟ ନନ୍ଦବାବୁ, ତାଙ୍କୁ ମଧ୍ୟ ଲେଖିକି ଦେଇଛନ୍ତି। ଆଜି ଯାଏଁ ଅପ୍ରେଲ 5ରୁ ଟୀକା ଦେଇଥିଲେ ମଧ୍ୟ ମେ 17ରେ, ଜୁନ 17ରେ ଏ ପ୍ରମାଣ ଆସୁ ଆସୁ ନ ଆସିଲା ପରେ, କଲେକ୍ଟରଙ୍କୁ ଦେଲା ପରେ, ଡିପାର୍ଟମେଣ୍ଟକୁ ଦେଲା ପରେ ଆଜି ଯାଏଁ ପ୍ରମାଣ ଆସିଲା ନାହିଁ।
ଆସିଲା ନାହିଁ। ଏଇ ଯୋଉ ପରିସ୍ଥିତି, ଏଇ ଯୋଉ ଅବ୍ୟବସ୍ଥା, ସିଧାସଳଖ ମୁଁ ନରସିଂହପୁର ହଂସରା କଥା କେବଳ କହୁନି, ସାରା ଜିଲ୍ଲା ତମାମ ଭାତାଣ୍ଡରୁ ଗୋଟେ ଚିପିଲା ଭଳିଆ ଜାଣିବେ, ସାରା ଜିଲ୍ଲା ତମାମ, ରାଜ୍ୟ ତମାମ ଏଇ ପରିସ୍ଥିତି। କୁହନ୍ତୁ କୋଉ ପରିସ୍ଥିତି? ହ୍ୟାଲୋ, କରୋନା ମୁକାବିଲା କରିବାରେ ଓଡ଼ିଶା ରାଜ୍ୟ ସରକାର କୋଉ ଭୂମିକା ନେଉଛନ୍ତି? ବନ୍ଧୁଗଣ, ଆମେ ଏଠିକେ ରାସ୍ତାରେ ବସି ଯାଇଛୁ, ଆମ ଆନ୍ଦୋଳନ ଇଏ ନୁହଁ, ଆଦୌ ଆମ ଆନ୍ଦୋଳନ ନୁହଁ। ଆମେ ରିକ୍ୱେଷ୍ଟ କରୁଛୁ, ଯିଏ ଭାବୁଛନ୍ତି ଆମ ଆନ୍ଦୋଳନ ବୋଲି, ଆମକୁ କରୋନା ଆଘାତ ହଉ, ଯିଏ ବିଜେଡି ବିଜେପିକି ଭୋଟ ଦେଇଛନ୍ତି ସେମାନଙ୍କୁ କରୋନା ନ ହଉ, ତାଙ୍କ ପାଇଁ ମୁକାବିଲା ସରକାର କରନ୍ତୁ, ଆମେ ରାଜି। ଆମ ପାଇଁ ଦର ବଢୁ, କିନ୍ତୁ ଯୋଉମାନେ ବିଜେପି ବିଜେଡି କି ଭୋଟ ଦେଇଛନ୍ତି ସେମାନଙ୍କ ପାଇଁ ବଜାର ଦର କମୁ, ସେମାନଙ୍କ ପାଇଁ ଟିକେ କମିଯାଉ। ନାଇଁ, କମିବାର ବାଟ କଣ ଆମକୁ ବତାନ୍ତୁ, ଆମେ ସମର୍ଥନ କରିବୁ। ଆମେ କାହା ପାଇଁ ଆନ୍ଦୋଳନ କରୁଛୁ? ଯାହା ପାଇଁ ଦର ବଢିଛି, ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, କମ୍ୟୁନିଷ୍ଟ ହଉ, ସବୁ ଦଳକୁ ଘୃଣା ବି କରୁ। କିଣିଖିଆଟେ ତ, ଚାଷୀଟେ ତ, ମଜୁରିଆଟେ ତ, ଛୋଟ ଦୋକାନୀ ତ, ବଜାର ଦର ତାକୁ ବାଧୁଛି ତ, ସେଇ ସ୍ୱରଟା ଆମେ ଦାଣ୍ଡରେ ଥୋଇଛୁ। ୟାରି ମାଧ୍ୟମରେ ସରକାରକୁ ଚେତାବନୀ ଦେବା, କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ, ଲୋକଙ୍କୁ ଚାହାଁ ଏଇ ଯୋଉ ବିପତ୍ତି ବେଳେ କର୍ପୋରେଟରଙ୍କ ସମ୍ପତ୍ତି ରୋଜଗାର କରିବା ବାଟ ଯୋଉ ଧରିଛ କେନ୍ଦ୍ର ରାଜ୍ୟ ସରକାର, ତାହା ଛାଡ଼, ଲୋକଙ୍କର ବିପତ୍ତି ବେଳେ ତାଙ୍କ ଜୀବନକୁ ଟିକେ ଦେଖ, ତାଙ୍କ ଜୀବିକାକୁ ଟିକେ ଦେଖ। ଏଇ ହଉଛି ଆମର ନିବେଦନ, ଏଇ ହଉଛି ଆମର ଆକୁଳ ନିବେଦନ। ଆପଣମାନଙ୍କର ସମସ୍ତଙ୍କର ଅକୁଣ୍ଠ ସମର୍ଥନ, ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଯଦି ଆସେ, ଏ ସରକାର କର୍ପୋରେଟ ଆଡ଼ିକି ଯୋଉ ମୁହଁ କରିଛି, ଘରୋଇକରଣ କରିବା ପାଇଁ ଯୋଉ ମୁହଁ କରିଛି, ତାହା ନିଶ୍ଚିତ ବଦଳିବ ଏବଂ ଲୋକଙ୍କୁ ଚାହିଁବ। ଆମ ଆନ୍ଦୋଳନ ଯଦି ପ୍ରତୀକ ହୁଏ, କିଛି ଲୋକଙ୍କୁ ନେଇକି ହୁଏ, ଯୋଉମାନଙ୍କ ପାଇଁ ଆନ୍ଦୋଳନ କରୁଛି ସେଇମାନେ ଯଦି କେବଳ ଦେଖଣାହାରି ହେଇଯାଆନ୍ତି, ଦେଖିବା କମ୍ୟୁନିଷ୍ଟ ବାଲା ତ ଆନ୍ଦୋଳନ କରୁଛନ୍ତି, କଣ ହଉଛି, କାହା ପାଇଁ କରୁଛୁ, କାହା ପାଇଁ ଖରାରେ ଠିଆ ହେଇଛୁ, କାହା ପାଇଁ ପଞ୍ଚାୟତ ପଞ୍ଚାୟତ ବୁଲୁଛୁ, ଆପଣମାନେ ବିଚାର। ଏ ଆନ୍ଦୋଳନ ଆପଣମାନଙ୍କର। ତେଣୁ ବନ୍ଧୁଗଣ, ଏ ସମସ୍ତ କଥାକୁ ବିଚାରକୁ ନେବେ। ଏ ଆନ୍ଦୋଳନ ଏତିକିରେ ଶେଷ ନୁହଁ। ଆମର ନାରା ହଉଛି ଦର ବୃଦ୍ଧି ବିରୁଦ୍ଧରେ ସମସ୍ତ କିଣିଖିଆ ଶ୍ରମଜୀବୀ ମଣିଷ ଏକ ହୁଅ। ଏ ଅଭିଯାନ ଚାଲିବ। ପୁଣି ଡାକରା, ଆମେ ଆଉ ଥରେ ଦ୍ୱିତୀୟ ଥର ବାର ଚାଲିବୁ, ୟା ପରେ ଚାଲିବୁ। ଜୁଲାଇ 25ରୁ ଅଗଷ୍ଟ 8 ଏଇ ଯାଏଁ ଅଭିଯାନ 15 ଦିନ ଖୋଦ ଚାଲିବ। 9 ତାରିଖ ଦିନ ଭାରତ ଛାଡ଼ ଆନ୍ଦୋଳନ, ସେ ଭାରତ ଛାଡ଼ ଆନ୍ଦୋଳନ ସ୍ମୃତିକୁ ମନେ ପକାଇ ଆଜି ସେଇ ପରିସ୍ଥିତିକୁ ଚାହିଁ ଅଗଷ୍ଟ 9ରେ ରାଜରାସ୍ତାରେ ଆନ୍ଦୋଳନ କାର୍ଯ୍ୟକ୍ରମ ନିଆଯିବ। ନିବେଦନ, ଆପଣମାନେ ସମସ୍ତେ ଏଇ ଯୋଉ ଦ୍ୱିତୀୟବାର ପୁନର୍ବାର ଅଭିଯାନ କରାଯିବ, ସେଥିରେ ନିଜକୁ ସାମିଲ କରିବେ। ନିଜର ପେଟ ପାଟଣା ପାଇଁ, ନିଜର ଦାବି ପାଇଁ, ନିଜର ହକ୍ ପାଇଁ ଏବଂ ଏଥିପାଇଁ ଯେତେ ଶ୍ରମିକ ଅଛନ୍ତି, ଯେତେ ଚାଷୀ ଅଛନ୍ତି, ଯେତେ ମୂଲିଆ ଶ୍ରେଣୀୟ ଲୋକ ଅଛନ୍ତି, ଯେତେ କିଣିଖିଆ ଲୋକ ଅଛନ୍ତି, ସମସ୍ତେ ନିଜର ହକ୍ ପାଇଁ ଏକ ହେବେ, ଏ ଅଭିଯାନରେ ସାମିଲ ହେବେ। ଏବଂ ଆପଣମାନେ ଯିଏ ଆନ୍ତରିକତାର ସହିତ ନୈତିକ ସମର୍ଥନ ଦେଇଛନ୍ତି ଓଡ଼ିଶା ବନ୍ଦକୁ, ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ, ତାଙ୍କୁ କୃତଜ୍ଞତା ଜଣାଉଛୁ। ଏବଂ ଏ ବାର୍ତ୍ତା ଅନ୍ୟ ଭାଇମାନଙ୍କୁ, ପଡ଼ୋଶୀକୁ ଗାଁରେ ଦେବା ପାଇଁ ନିବେଦନ କରି ଏବଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଇନକିଲାବ ଜିନ୍ଦାବାଦ, ଭାରତର କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ। ସର୍ବହରା ଶ୍ରେଣୀ ଏକ ହୁଅ। ଦୁନିଆର ମଜଦୁର
ଏକ।
ଦୁନିଆର ମଜଦୁର ଆଜିର ଓଡ଼ିଶା ବନ୍ଦ ଆଜିର ଓଡ଼ିଶା ବନ୍ଦ
ଏକ। ସଫଳ। ସଫଳ।